ନିର୍ଣ୍ଣୟ କରିବା ଶିଖିଛନ୍ତି, ତ ଯୋଉ ପିଲାମାନେ ଶିଖିନାହାନ୍ତି ସେ କେମିତି କରିବେ ଏ ଟାଇପର ଗଣିତ? ମନେକର ଏଠି ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 500 ଯୋଉ 50, 75 ଆଉ 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ। ତ ଏଇ ଟାଇପର ଗଣିତକୁ କେମିତି କରିବେ? ମନେକର ମୁଁ ଶିଖିନି, ଗସାଗୁ ମତେ ଜଣା ନାହିଁ, ତ ଗସାଗୁ ବାହାର କଲେ ଯାଇକି ତାକୁ ତ ଗସାଗୁ ବାହାର କରିବା ତ ମତେ ଯୋଉ ଜଣା ନାହିଁ ସେ ଉପରେ ତ ସେ, କିନ୍ତୁ ହରଣ ତ ମୁଁ ଶିଖିଛି ନା, ଗସାଗୁ ସିନା ମୁଁ ଶିଖିନି, ମତେ ସେ ବିଷୟରେ ଧାରଣା ନାହିଁ ଗସାଗୁ କେମିତି ବାହାର କରାଯାଏ। କିନ୍ତୁ ମତେ ତ ହରଣ ତ ମତେ ମାଷ୍ଟର ଛୁଆରୁ ଶିଖେଇଛି। ପିଲା ଏ କଥା କହିବେ ନା, ତ ପିଟି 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 ମତେ ମାଷ୍ଟର ଛୁଆରୁ ଶିଖେଇଛି, ତ ମୁଁ ହରଣ ଶିଖିଛି। ହରଣରେ କେମିତି କରିବେ କୁହନ୍ତୁ ସାର୍, ମୁଁ ନାଇଁ ଶିଖି, ମତେ ହରଣ ଦ୍ୱାରା କେମିତି ଶିଖେଇବେ? ତ ତାର ଉତ୍ତର ଏଠି ବାହାର କରିବା। ଏ ତିନିଟା ଯାକ କ'ଣ ଅଛି ସଂଖ୍ୟା? 50, 75 ଆଉ 100। ତ ତିନିଟା ସଂଖ୍ୟା ଥିଲେ ଆମେ ହରଣ କେମିତି କରିବା ନା, ପ୍ରଥମେ ଦୁଇଟା ସଂଖ୍ୟାକୁ ହରଣ କରିବା। ପ୍ରଥମ ଦୁଇଟା କି ଅଛି ନା 50 ଆଉ 75। 50 ଆଉ 75 ଭିତରେ ବଡ଼ କିଏ? ବଡ଼ରୁ ସାନକୁ ତ ହରଣ କରାଯାଏ। 50ରୁ 75କୁ ତ ହରଣ କର, 75 ହରଣ 50 କରିବା, 50 ହରଣ 75 ତ କରାଯାଏନି, ବୁଝୁଛି ନା ନାଇଁ? ତେଣୁ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାକୁ ଯଦି ଆମେ ବୋଝେଇବ ସେ ଉପରେ ବଡ଼ ହେଇବ। ତେଣୁ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରଣ କରିବା। ଅଛି କେତେ ନା 75। 75 ହରଣ ଆମେ କରିବା କେତେ ନା 50। 50 ଏକେ ଏଠି ପଡ଼ିଯିବ 50। 75ରୁ 50 ଗଲା, ଆଉ କେତେ ବଳିଲା ନା 25 ବଳିଲା। କେତେ ବଳିଲା? 25 ବଳି ପଡ଼ିଲା। ତ ଏଇ 25କୁ ପୁଣି କ'ଣ କରିବା? ପୁଣି ସେ 50 ଦ୍ୱାରା, ଯୋଉଟାକୁ ଆମେ ନେଇଛନ୍ତି ଏଟା, ତ 50 ଦ୍ୱାରା ହରଣ କରିବା। 50 ଦ୍ୱାରା ହରଣ କଲେ 25 ଦୁଇ ଗୁଣେ କେତେ ନା ରହିଲା 50। ଶୂନ ହେବା ପର୍ଯ୍ୟନ୍ତ କରିବା ଆମେ। ଶୂନ ହେଇଗଲା। ଅର୍ଥାତ୍ 75 ଆଉ 50ର ଗସାଗୁ କେତେ ଗଲେ ଆମେ ପାଇଲେ 75, ଏ ଯୋଉ 25 କେତେ ପାଇଲେ? 75, ଯୋଉ ଆମେ ସରି 75 ହେଇଯାଉଛି, ତ 25 ପାଇଲେ। ତ ସେଭଳି 25କୁ ତୃତୀୟ ସଂଖ୍ୟା ଦ୍ୱାରା ହରଣ କରିବା। କେତେ ତୃତୀୟ ସଂଖ୍ୟା? 100 ହରଣ ଆମର 25। 100କୁ 25ରେ ହରଣ କରିବା, 25 ଚଉ 100, ଖତମ ହେଇଗଲା ନା ଏବେ? ଅର୍ଥାତ୍ ସେ ସଂଖ୍ୟାଟା କେତେ ପାଇଲେ ନା 25। ଅର୍ଥାତ୍ କେଉଁ ବୃହତ୍ତମ ସଂଖ୍ୟା ଦେଇଛି ନା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ତିନିଟା ଯାକ, ଅର୍ଥାତ୍ 25 ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ନା ପ୍ରତ୍ୟେକ ସ୍ଥଳରେ ଶୂନ ଭାଗଶେଷ ରହିବ ବା ଆଦୌ ଭାଗଶେଷ ରହିବ ନାହିଁ। ହଠାତ୍ ଆମେ ଗସାଗୁ ଏମିତି ନିର୍ଣ୍ଣୟ କରିପାରିବା, ଦୁଇଟା ଯାକ ଭାଗ କ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ ଆକୁ ବି କୁହାଯାଇପାରେ। ତ କେମିତି ଯଦି ଆଉ କିଛି ଏ ଟାଇପର କ୍ୱେଶ୍ଚିନ୍ ଅଛି, ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ହ୍ୱାଟ୍ସଆପ୍ର ଲିଙ୍କ ଦେଇଛି, ଇନଷ୍ଟାଗ୍ରାମର ଲିଙ୍କ ଅଛି, ଫଲୋ କରିପାରିବେ ମୋତେ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତା ସହିତ ଗ୍ରୁପ୍ ଅଛି, ଗ୍ରୁପ୍ର ଲିଙ୍କ, ଟେଲିଗ୍ରାମର ଚ୍ୟାନେଲ ଲିଙ୍କ ଦେଇଛି, ସେଥିରେ ଜଏନ୍ ହେଇପାରିବେ।